ପ୍ରଭୁ ଶ୍ରୀ ରାମଚନ୍ଦ୍ର ଯେତେବେଳେ 14 ବର୍ଷର ବନବାସ ସାରି ଅଯୋଧ୍ୟା ଫେରିଥିଲେ, ସେ ପ୍ରଥମେ ନିଜର ଜନ୍ମିତ ମାତା କୌଶଲ୍ୟାଙ୍କୁ ଦେଖା କରିନଥିଲେ। ତାଙ୍କୁ ଯିଏ 14 ବର୍ଷ ପାଇଁ ବନକୁ ପଠାଇଥିଲେ ମାତା କୈକେୟୀ, ତାଙ୍କୁ ଦେଖା କରିଥିଲେ ଏବଂ ତାଙ୍କର ଆଶୀର୍ବାଦ ନେଇଥିଲେ। ସେତେବେଳେ କୈକେୟୀ ତାଙ୍କୁ କହିଥିଲେ, ପୁତ୍ର, ତୁମେ କାହିଁକି ମୋ ପାଖକୁ ଆସିଲ? ମୁଁ ତ ତୁମକୁ ନିଜେ ବନକୁ ପଠାଇଥିଲି। ତୁମେ ଆଜି ଯେଉଁ ଅବସ୍ଥାରେ ରହିଲ, ସେଥିପାଇଁ ମୁଁ ହିଁ ଦୋଷୀ। ତୁମେ ମୋ ପାଖକୁ କାହିଁ ଆସିଲ? ସେତେବେଳେ ରାମଚନ୍ଦ୍ର ତାଙ୍କୁ କ'ଣ ଉତ୍ତର ଦେଇଥିଲେ ଜାଣିଛନ୍ତି? ରାମଚନ୍ଦ୍ର କହିଥିଲେ, ମାତା, କେବଳ ତୁମ ଯୋଗୁଁ ମୁଁ ବହୁତ ଜିନିଷ ଶିଖିବାକୁ ପାଇଲି। ସୁଗ୍ରୀବଙ୍କ ପରି ଭଲ ବନ୍ଧୁଟିଏ ପାଇଲି, ହନୁମାନଙ୍କ ଭଳି ଭଲ ଭକ୍ତଟିଏ ପାଇଲି ଏବଂ ରାବଣ ପରି ଶତ୍ରୁ ମଧ୍ୟ ପାଇଲି, ଯାହା ମୋତେ ଅନେକ ଶିକ୍ଷା ଦେଇଥିଲା। ଦର୍ଶକ ବନ୍ଧୁ, ଏକଥା କହିବାର କାରଣ କ'ଣ ଜାଣିଛନ୍ତି? ଆମ ସମସ୍ତଙ୍କ ଜୀବନରେ ମଧ୍ୟ ଏହିଭଳି ବନବାସର ଯୋଗ ଥାଏ। ତାହା ହେଉଛି ଆମର ଖରାପ ସମୟ। ଏହି ଖରାପ ସମୟ ଆସିଲେ ହିଁ ଆମେ ଜାଣିପାରିବା ଆମର ପ୍ରକୃତ ବନ୍ଧୁ କିଏ ଏବଂ ଆମର ପ୍ରକୃତ ଶତ୍ରୁ କିଏ, କିଏ ଆମ ପାଇଁ ଦୁଃଖ କରେ ଏବଂ କିଏ ଆମର ଅସୁବିଧା ସମୟରେ ଖୁସି ଅନୁଭବ କରେ।